Everyone, welcome to my Odisha Children Education Classes. ତ ସାଙ୍ଗମାନେ, ଆଜି ଆମେ ଯୋଉ ଟପିକ ଉପରେ ଡିସ୍କସନ କରିବା, ସେ ଟପିକ ଉପରେ ଆପଣମାନେ କିଛି ନା କିଛି ନ୍ୟୁଜ ଚ୍ୟାନେଲରୁ ପାଇସାରିଥିବେ, କାରଣ ଯେଉଁଠି ବି ଆମେ ନ୍ୟୁଜ ଚ୍ୟାନେଲ ଓପେନ କରୁଛେ, କେବଳ ସେଇ ଟପିକ ହିଁ ଡିସ୍କସନ ଚାଲିଛି। ଆଉ ସେ ଟପିକ ହଉଛି ଇସ୍ରାଏଲ ଆଉ ଇରାନ ମଧ୍ୟରେ ଥିବା ଯୁଦ୍ଧ। ଇସ୍ରାଏଲ ଆଉ ଇରାନ ମଧ୍ୟରେ ଏବେ ଯୁଦ୍ଧ ଚାଲିଛି, ଯୋଉଠି କି ଇସ୍ରାଏଲ ଇରାନ ଉପରେ ଆଟାକ୍ କରିଦେଇଛି। ଠିକ ଅଛି। ଇସ୍ରାଏଲ କଣ କରିଛି ନା ଆମେରିକାର କମ୍ପ୍ଲିଟ ସପୋର୍ଟ ନେଇକି ସେ ଇରାନ ଉପରେ ଆଟାକ୍ କରିଦେଇଛି। ଆମେରିକା କଣ କରୁଛି ନା ଇସ୍ରାଏଲକୁ ବି କମ୍ପ୍ଲିଟ ସପୋର୍ଟ କରୁଛି ଆଉ ଇରାନ ଉପରେ ସେ ଆଟାକ୍ କରିଦେଇଛନ୍ତି। ତ ଆମେରିକା ଆଉ ଇସ୍ରାଏଲ ଦି ଜଣ ମିଶିକି ଏଇ ଯୋଉ ୱାର କରିଛନ୍ତି, ଏଇ ୱାରକୁ ସେମାନେ ନାଁ ଦେଇଛନ୍ତି କଣ ନା Epic Fury, Operation Epic Fury ବୋଲି ତାକୁ ନାଁ ଦେଇଛନ୍ତି। ଏମାନେ କଣ କରୁଛନ୍ତି? ଇରାନର ବହୁତ ସାରା ସହର ଉପରେ ସବୁ ବମ୍ ବ୍ଲାଷ୍ଟ କରିଦେଇଛନ୍ତି, ସବୁ ଆଟାକ୍ କରିଦେଇଛନ୍ତି। ଯେମିତିକି ଇରାନର ଯୋଉଟା ରହିଲା ତେହେରାନ, ତା ସହିତ ରହିଲା ଆମର ଇସ୍ଫାହାନ, ତା ସହିତ କୋମ, ଏଇ ସବୁ ସହର ଉପରେ ସେମାନେ ଆଟାକ୍ କରିଦେଇଛନ୍ତି, ଯାହାଦ୍ୱାରା କି ସେଇଠର ଲୋକମାନେ ବହୁତ ପ୍ରଭାବିତ ହୋଇଛନ୍ତି। ପ୍ରଭାବିତ ହେବା ସହିତ ସହିତ ସେଇଠର ଯୋଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜଣେ ସୁପ୍ରିମ ଲିଡର ଥିଲେ, ଯାହାଙ୍କର ନାଁ ହଉଛି ଆୟାତୁଲ୍ଲା ଅଲି ଖାମେନେଇ, ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ମୃତ୍ୟୁ ହେବା ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ଝିଅ ଥିଲେ, ଜୋଇଁ ଥିଲେ, ତା ସହିତ ତାଙ୍କର ଯୋଉ ନାତୁଣୀ ଥିଲେ, ସେମାନଙ୍କର ବି ମୃତ୍ୟୁ ଘଟିଛି। ଯେତେବେଳେ କି ଖାମେନେଇ ତାଙ୍କର ଅଫିସରେ ଥିଲେ, ଏଇ ଯୋଉ ଇସ୍ରାଏଲ କଣ କଲା ନା GBU-28 bunker blast ଯୋଉ ବମ୍ ଥିଲା, ସେ ବମ୍କୁ ନେଇକି ସେ ସେଠି ପକେଇଦେଲା। GBU-28 bunker blast bomb, ବୁଝିଲ, ଯୋଉଟା କି ବହୁତ ବଡ ଶକ୍ତିଶାଳୀ ବମ୍ ଅଟେ। ବହୁତ ବଡ ଶକ୍ତିଶାଳୀ ବମ୍ ଥିଲା, ଯାହାଦ୍ୱାରା କି ସେ କମ୍ପ୍ଲିଟ ଅଫିସ ସେଠି ଧ୍ୱଂସ ପାଇଥିଲା। ଏହା ସବୁ ଦେଖିକି ଇରାନ ବହୁତ ଉତ୍ତେଜନା ପ୍ରକାଶ କରୁଛି, ବହୁତ ରାଗି ବି ଯାଇଛି। ଅବଭିୟସଲି ଆମେ ଯଦି କାହା ଉପରେ ଆଟାକ୍ କରିବା, ତ ନିଶ୍ଚିତ ରୂପେ ସେ ରାଗିବ। ତ ଇରାନ ବହୁତ ରାଗିଗଲା। ରାଗିବା ସହିତ ସହିତ ଇରାନରେ ଶୋକର ଛାୟା ବି ଖେଳିଯାଇଛି, କାରଣ ତାଙ୍କର ଯୋଉ ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାନଙ୍କର ମୃତ୍ୟୁ ଘଟିଛି। ତ ଏଥିପାଇଁ ସେମାନେ ଇରାନରେ କଣ କରୁଛନ୍ତି ନା 40 ଦିନର ନ୍ୟାସନାଲ ମୋର୍ନିଂ ସହିତ ସହିତ ସେମାନେ 7 ଦିନର ହଲିଡେ ବି ସେଠି ଘୋଷଣା କରୁଛନ୍ତି। ତ ଏଇ ସବୁର ବଦଲା ନେବା ପାଇଁ ଏବେ ଇରାନ କଣ କରୁଛି ନା ଇସ୍ରାଏଲ ଉପରେ ଆଟାକ୍ କରିଦେଇଛି। କିନ୍ତୁ ଏ ଯୋଉ ଇରାନ ଆଉ ଇସ୍ରାଏଲ ଏ ଦି ଜଣଙ୍କର ଯୁଦ୍ଧ ମଝିରେ ଏଇ ଯୋଉ ଗଲ୍ଫ କଣ୍ଟ୍ରି ଯୋଉମାନେ ଅଛନ୍ତି, ଯୋଉମାନେ କି ଆବୁଧାବି, ଦୁବାଇ, ବାହରିନ, କତାର, ଏଇ ସବୁ ଦେଶ ଗୁଡିକ ଫସି ଯାଇଛନ୍ତି, କାରଣ ଏ ସବୁ ଦେଶ ହଉଛନ୍ତି ଆମେରିକାର ଫ୍ରେଣ୍ଡ। ଏଇ ସବୁ ଦେଶ ଗୁଡିକରେ ଆମେରିକା କଣ କରୁଛି? ତାର ମିଲିଟାରୀ ବେସ୍ ବନେଇକି ରଖିଛି। ଆଉ ଇରାନ କଣ କରୁଛି ନା ଆମେରିକାର 27ଟି ମିଲିଟାରୀ ବେସ୍ ଜାଗାରେ ସେ ଆଟାକ୍ କରିଦେଇଛି। କେବଳ ମିଲିଟାରୀ ବେସ୍ ଜାଗାରେ ସେ ଆଟାକ୍ କରିନି, ତା ସହିତ ସହିତ ସେ ସିଭିଲିଆନ ଏରିଆରେ ବି ଆଟାକ୍ କରିଛି। ଆଉ ସିଏ ମିନ୍ସ ଇରାନ ଏଇ ଯୋଉ ଆଟାକକୁ ସିଏ ତାର ନାଁ ଦେଇଛି ନା ଅପରେସନ ଟ୍ରୁ ପ୍ରମିସ 4। ତ ଏଇ ଯୋଉ ସିଭିଲିଆନ ଉପରେ ଯୋଉ ଆଟାକ୍ କଲା, ଯାହା ଦ୍ୱାରା କି ଆମେ ବହୁତ ଜଣଙ୍କଠୁ ଶୁଣିବାକୁ ପାଇଲେ ଯେ ଦୁବାଇରେ ବ୍ଲାଷ୍ଟ ହେଇଗଲା, ଆବୁଧାବିରେ ବ୍ଲାଷ୍ଟ ହେଇଗଲା। ତ ଏଇ ସବୁ ଏଇ ଇରାନ ହିଁ ସେଇଠି ବ୍ଲାଷ୍ଟ କରିଛି। ଦୁବାଇ, ଆବୁଧାବିର ବିଭିନ୍ନ five star hotel, airport, international airport, ଏଇ ଜାଗାରେ ସବୁ ଯାକ ସେ ବ୍ଲାଷ୍ଟ କରିଦେଇଛି, ଯାହାଦ୍ୱାରା କି ବହୁତ ସାରା ଫ୍ଲାଇଟ୍ କ୍ୟାନସଲ ହେଇଗଲା। ବହୁତ ସାରା ଏୟାରପୋର୍ଟ ଯୋଉ ଅଛି, ସେ ସବୁ ଆମେ କ୍ଲୋଜ କରାଯାଇଛି, ବନ୍ଦ କରାଯାଇଛି, ଆଉ କିଛି ବି ସେଠି ଚାଲୁନି। ଏୟାର ଇଣ୍ଡିଆର 50ଟା ଫ୍ଲାଇଟ୍ କ୍ୟାନସଲ କରାଯାଇଛି, 444ଟା ଯୋଉ ଇଣ୍ଟରନ୍ୟାସନାଲ ରୁଟ୍ ଅଛି, ତାକୁ ଡାଇଭର୍ଟ କରାଯାଇଗଲା। ଗଲ୍ଫ କଣ୍ଟ୍ରି ଉପରେ ଯୋଉ ସବୁ ଫ୍ଲାଇଟ୍ ଯାଉଥିଲା, ସେ ସବୁର ରୁଟ୍ ବି ସବୁ କିଛି କଣ କରାଯାଇଛି ନା ଡାଇଭର୍ଟ କରାଯାଇଛି। ତ ସାଙ୍ଗମାନେ, ଏଇ ଯୋଉ ଯୁଦ୍ଧ ଚାଲିଛି, ଏଇ ଯୁଦ୍ଧ ଯୋଗୁଁ କୋଉଠି ନା କୋଉଠି ଆମେ ଭାରତୀୟ ବି ପ୍ରଭାବିତ ହଉଛେ, କାରଣ ଏଇ ଯୋଉ ଗଲ୍ଫ କଣ୍ଟ୍ରିରେ ଆମର ମିନିମମ୍ 1 କରୋଡ଼ ପାଖାପାଖି ଭାରତୀୟ ଅଛନ୍ତି। ଇସ୍ରାଏଲରେ 50,000, ସରି, 50,000 ନୁହେଁ ତ 18,000 କିଛି ଷ୍ଟୁଡେଣ୍ଟ ରହୁଛନ୍ତି। ଲକ୍ଷ ଲକ୍ଷ ଯୋଉ ଇଣ୍ଡିଆନ ୱାର୍କର ମାନେ ଅଛନ୍ତି, ସେମାନେ ସବୁ ଏଇ ଗଲ୍ଫ କଣ୍ଟ୍ରିରେ ରହୁଛନ୍ତି। ତ ଏମାନେ ବହୁତ ସାରା ପ୍ରଭାବିତ ହଉଛନ୍ତି। ମେ ବି ହେଇପାରେ ଆପଣମାନଙ୍କର କୌଣସି ରିଲେଟିଭ ବି ସେଇଠି ପ୍ରଭାବିତ ହେଇଥିବେ, ମାନେ ସେମାନେ ବି ସେଇଠି କୋଉଠି କୋଉଠି ଏଇ ସବୁ ପ୍ରୋବ୍ଲେମକୁ ସେମାନେ ଫେସ୍ କରୁଥିବେ। ଆପଣମାନଙ୍କ ପାଖକୁ ନ୍ୟୁଜ ବି ଆସିଥିବ, ଆପଣମାନେ କଥା ବି ହେଉଥିବେ। ତ ସାଙ୍ଗମାନେ, ଏଇ ଯୋଉ ୱାର ଚାଲିଛି, ଏଇ ୱାରରେ ଇରାନ କଣ କରିଛି ନା ୟୁଏଇ ଉପରେ ସେ 137ଟି ସେ ମିସାଇଲ ଛାଡିଥିଲା। କିନ୍ତୁ ୟୁଏଇ ର ଯୋଉ ଡିଫେନ୍ସ ସିଷ୍ଟମ, ସେ ବହୁତ ଷ୍ଟ୍ରଙ୍ଗ ହେଇଥିବା ଯୋଗୁଁ ସେ 132ଟି ଯୋଉ ମିସାଇଲକୁ ସେ ଡେଷ୍ଟ୍ରୟ କରିପାରିଛି। ତା ସହିତ ଇରାନ କଣ କରିଛି ନା 209ଟି ସେ ଡ୍ରୋନକୁ ବି ଛାଡିଥିଲା, ଯେଉଁଥିରୁ କି 109ଟି ଡ୍ରୋନକୁ ସେମାନେ ଇଣ୍ଟରସେପ୍ଟ ବି କରିସାରିଥିଲେ। ତ ଏଇ ସବୁ ଯୋଉ କଣ୍ଡିସନ ଚାଲିଛି, ଏସବୁ ଯୋଉ ୱାର ଚାଲିଛି ସାଙ୍ଗମାନେ, ଏଥି ଯୋଗୁଁ ଆମ ଭାରତ କୋଉଠି ନା କୋଉଠି ପ୍ରଭାବିତ ହେବାରେ ଲାଗିଲାଣି। କାରଣ ଏହିପରି ଯଦି କଣ୍ଟିନ୍ୟୁ ୱାର୍ ଚାଲିଲା, ତ ଭାରତରେ କ୍ରୁଡ୍ ଅଏଲର ଯୋଉ ଅଭାବ ତାହା ବଢିବାରେ ଲାଗିବ। କାରଣ ଭାରତ ଇରାନର ଯୋଉ ହାରମୁଜ ଅଛି, ସେଇଠୁ ସେ 50%ରୁ ଅଧିକ କ୍ରୁଡ୍ ଅଏଲ ଇମ୍ପୋର୍ଟ କରୁଛି। ପ୍ରତ୍ୟେକ ଦିନ ଭାରତ 26 ଲକ୍ଷ ବେରେଲ କ୍ରୁଡ୍ ଅଏଲ ସେ ଗଲ୍ଫ କଣ୍ଟ୍ରିରୁ ସେ ଇମ୍ପୋର୍ଟ କରୁଛି। ଆଉ ଯଦି ଇରାନର ହାରମୁଜ ବନ୍ଦ ହେଇଯାଏ, ତ ଆମର ଯୋଉ ଭାରତକୁ ଯୋଉ କ୍ରୁଡ୍ ଅଏଲ ଆସୁଥିଲା, ତାହା ବି ଯୋଉ ସପ୍ଲାଇଟା ବି ଆମର ରହିଯିବ, ଯାହାଦ୍ୱାରା କି ଭାରତରେ ଯୋଉ ପେଟ୍ରୋଲ, ଡିଜେଲ ଏସବୁର ରେଟ୍ ବଢିଯିବା ସହିତ ସହିତ ସିପିଂର କଷ୍ଟ ବି ବଢିଯିବ, ଆମର ରୁପି ଉପରେ ବି ପ୍ରଭାବ ପକେଇବ। ସୋ ଏଇ ଯୁଦ୍ଧ ସାଙ୍ଗମାନେ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆମେ ତାହା ଜାଣିନେ। କାରଣ ଇରାନ ଯେମିତି ରାଗିକି ଅଛି, ଆମେରିକା ଆଉ ଇସ୍ରାଏଲ ବି ସେମିତି ହିଁ ରାଗିକି ଅଛନ୍ତି। ଇରାନ କହୁଛି ଯେ ଏଇ ଯୁଦ୍ଧ ଏମିତି ରୂପ ଧାରଣ କରିବ ଯାହାକି ପୃଥିବୀ ଇତିହାସରେ କେହି ବି ଦେଖିନଥିବେ। ସେପଟେ ଆମେରିକା କହୁଛି ଯେ ଏମିତି ଯଦି ଇରାନ କରିବ, ତ ଇରାନର ସିଏ ସତ୍ତା ହିଁ ମିଟେଇ ଦବ, ଇରାନକୁ ପୁରା ଧ୍ୱଂସ କରିଦବ ବୋଲି ସିଏ ସେଇଠି ଜଗିକି ବସିଛି। ତ ଦି ଜଣଙ୍କ ଭିତରେ ବହୁତ ସାରା ତର୍କ ବିତର୍କ ଚାଲିଛି। ତ ସାଙ୍ଗମାନେ, ଆଗକୁ ଏହାର ରୂପ କେଉଁ ରୂପରେ ନେବ, ଆମେ ଆଗକୁ ହିଁ ସିଚୁଏସନ ଉପରେ ଆମେ ତାହା ଜାଣିପାରିବା। ଆଗକୁ ଏହାର ସିଚୁଏସନ କ'ଣ ହବ, ତାହା ଉପରେ ମୁଁ ଅପଡେଟ୍ ନିଶ୍ଚିତ ରୂପେ ଆପଣମାନଙ୍କ ପାଖରେ ଆଣିବି। ଆଉ ସେଇ ଅପଡେଟକୁ ଆପଣମାନେ ଜାଣିବା ପାଇଁ ବୋଲି ମୋ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, like, share, comment. Thank you so much for watching the video.